This video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇମାନେ ମୋର ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଟିକେ ବିଳମ୍ବ ହେଇଗଲା, କ'ଣ କରିବି, କିଛି ବ୍ୟକ୍ତିଗତ କାରଣ ଯୋଗୁରୁ ଟିକେ ବିରତି ନେଇଯାଇଥିଲି। ଚେଷ୍ଟା ତ କରିଥିଲି କି ସେଇ 12ଟା 1 ଭିତରେ ଆପଣମାନଙ୍କୁ ଟିକେ ଅପଡେଟ୍ ଦେଇଦେବି, କାରଣ ଆଜିର ଖେଳ ଉପରେ। କିନ୍ତୁ ଭାଇମାନେ, ଏଠି ତୁମେମାନେ ମନେ ପକେଇଲ ନାହିଁ, ମୁଁ କାର୍ଯ୍ୟରେ ବ୍ୟସ୍ତ ରହିଗଲି। ଆଉ ଏଠି ଗୋଟେ ମନ ଭିତରୁ କିଛି କୋହ ବାହାରୁଛି କହିବା ପାଇଁ କି ଆଜିକାଲି ଦୁନିଆରେ ବି ମୁଁ ଭାବିଲି, ଆରେ ୟାର ଅଭିଜିତ, ତତେ କିଏ କାହିଁ ମନେ ପକେଇବ? ତୁ କ'ଣ କୋଉ ମୁଣ୍ଡି ନା କାହାକୁ ଗୋଟେ କୋଟିଏ ଟଙ୍କା ଦେଇଦେଇଛୁ? ତ କେହି ନାହିଁ। ଏସବୁ ସ୍ୱାର୍ଥପର ଦୁନିଆ ଭାଇ। ତୁ କାମରେ ଆସିଲୁନି, ତତେ ଛାଡ଼ିବେ, ଆଉ କେଉଁ ଚ୍ୟାନେଲକୁ ଯିବେ। ସେ ଚ୍ୟାନେଲ କାମରେ ଆସିଲେନି, ଆଉ କେଉଁ ଚ୍ୟାନେଲକୁ ଯିବେ। ଏମାନେ ସମ୍ପର୍କରେ ବାନ୍ଧି ହୁଅନ୍ତି ନାହିଁ, ଏମାନେ କେବଳ ସ୍ୱାର୍ଥରେ ବାନ୍ଧି ହେଇକି ରୁହନ୍ତି। କ୍ଷମା କରିଦେବ ଆଜ୍ଞା, ମନ ଭିତରେ ଥିଲା ଗୋଟେ କିଛି ଦୁଃଖ ଥିଲା, ଯାହାକି ମୁଁ ଜଣାଇବା ପାଇଁ ଚାହୁଁଥିଲି। କିନ୍ତୁ ମୁଁ ଜାଣିଛି ଏଇଟା ଆପଣମାନଙ୍କ ପାଇଁକି ମୋ ତରଫରୁ କହିବାର ନଥିଲା, କିନ୍ତୁ ମନ ଭିତରେ ଟିକେ ଥିଲା। ମୁଁ ଜାଣିଛି ଆପଣମାନେ ସେଇଭଳିଆ ନୁହଁ, ଆପଣଙ୍କର ବି ଦୁନିଆ ବହୁତ ଗୁଡ଼ାଏ କାର୍ଯ୍ୟ ରହୁଛି। ତ ସେଥିପାଇଁକି ଆକୁ ଗୋଟେ କୌତୂହଳପୂର୍ଣ୍ଣ ଭାବରେ କଥାଟାକୁ ନେବା ପାଇଁକି ମୁଁ ଚାହିଁବି, ଆକୁ ଜମା ବି ଦେହକୁ ନେବେ ନାହିଁ। ତ ଛାଡ଼, ହେଇଗଲା ହସି ମଜାକ, ଟିକେ ରାଗ ରୁଷା ଯାହା ଥିଲା ମନ ଭିତରେ କହିଦେଲି। କିନ୍ତୁ ଆଜି ଯେଉଁ ଖେଳ କଥା ଭାଇମାନେ ମୁଁ କହୁଛି, ଦେଖ ଏଥିରେ କ'ଣ ହେବ। କଲିକତା ଏମ୍ଆଇ ଉପରେ ଆମେ ଦେଖିଛେ, କାରଣ ଏମ୍ଆଇ ଆଉ ଏଇ ଦୁଇଟା ବର୍ତ୍ତମାନ ରେସ୍ରୁ ଅଲରେଡ଼ି ବାହାର ହେଇସାରିଲେଣି। ତ ଯଦି ଏମାନେ ବାହାର ହେଇସାରିଲେଣି, ତ ଯଦି ଚାହିଁବେ କି ନାଇଁ ମାଲିକର କଥାକୁ ରଖିକି ଇଜ୍ଜତର ସହିତ ଗୋଟେ ମ୍ୟାଚ୍ ଜିତିବେ, ୟା ତ ନାଇଁ ମନ ଇଚ୍ଛା ଖେଳିବେ, ମାଲିକ କହିବେ ହେ ଖେଳ ଯାହା ହେଲେ ହେବ, ଆଜି ତ ଏ ବର୍ଷ ତ ହେଇପାରିଲା ନାହିଁ, କିନ୍ତୁ ଛାଡ଼ ଆଉ ଯାହା ଯେମିତି ହେଲା। ଯଦି ମନ ଭିତରେ ଏମିତି କିଛି ତାଙ୍କର ଆଶା ଥିବ, ତାହେଲେ ଏମିତି ବି ଖେଳ ହେଇପାରେ। ତ ଆମକୁ ଦୁଇଟା ପ୍ରକାର ଭେରିଆଣ୍ଟରେ ଟିମ୍ ବନେଇବାକୁ ପଡ଼ିବ। ଦେଖ, ମୁଁ କୌଣସି ତୁମକୁ ଯାଇକି ଷ୍ଟାର୍ଟ ଦେଖାଉନି, କୌଣସି ପ୍ରକାର ଷ୍ଟ୍ରାଇକ୍ ରେଟ୍ ତୁମକୁ ଦେଖାଉନି, ଆଉ ଏଠି କିଛି ଦରକାର ହିଁ ନାହିଁ। ଏଠି ଲଜିକ୍ ଦରକାର, ଆଉ ଟିକେ ଏକ୍ସଟ୍ରା ମାନେ ସିକ୍ସ ସେନ୍ସ ଯେଉଁଟା କହନ୍ତି, ଫ୍ୟୁଚର ପ୍ରେଡିକ୍ଟ କରିବାଟା ନିହାତି ଦରକାର। ତ ଏଠି କ'ଣ ରହିବ, କେଉଁ ଫ୍ୟୁଚର ପ୍ରେଡିକ୍ଟ ରଖିବାକୁ ପଡ଼ିବ, କେଉଁ ବୋଲରକୁ ରଖିବାକୁ ପଡ଼ିବ, ଆଜି କିଏ ମିସିଂ ଅଛି, ସବୁ ଜିନିଷ ଟିକେ ଚାଲ ଆମେ ଡିସ୍କସନ୍ କରିଦେବା। ତ ଯଦି ଦେଖିବା ଭାଇ, ଏଲ୍ଏସ୍ଜି ପଟରୁ ମହମ୍ମଦ ସାମି ନଥିଲେ, ମାକ୍ରମ ତ ନାହାନ୍ତି ଅଲରେଡ଼ି, ତାଙ୍କର ଧର୍ମପତ୍ନୀଙ୍କର କୌଣସି ପ୍ରକାରର ସନ୍ତାନ ସନ୍ତତି ପାଇଁ କିଛି ଅଛି ବ୍ୟବସ୍ଥା ବୋଲି ସେ ସାଡ଼େ ବିଦା ହେଇଯାଇଛନ୍ତି। ଆଉ ତା ଉପରେ ଆମର ଗୋଟେ ହସି ମଜାକ ହେଇଥିଲା ଟେଲିଗ୍ରାମରେ। ମହମ୍ମଦ ସାମି ପୂର୍ବ ଥରକ ଏଇ ପୂର୍ବ ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ହୁଏତ ଟସ୍ ପରେ ସେ ଦେଖାଯାଇ ପାରନ୍ତି। କିନ୍ତୁ ଆଗ ସେଇଟାକୁ ଧ୍ୟାନରେ ରଖିବ, କାରଣ ମହମ୍ମଦ ସାମିଙ୍କର ସେମିତି କିଛି ଜଲବା ନାହିଁ। ଆଉ ଯଦି ମହମ୍ମଦ ସାମି ଆସିଲେ, ଆମକୁ ଗୋଟେ ଟିମ୍ରେ ମହମ୍ମଦ ସାମିକୁ ରଖିବାକୁ ପଡ଼ିବ। ଆଉ ଷ୍ଟ୍ରକ୍ଚର କେମିତି କାଟିବ, ଲାଷ୍ଟ ଥର କହୁଛି। ଦେଖ, ଯେଉଁ କଥା ମୁଁ ପ୍ରଥମରୁ କହିଲି ତୁମମାନଙ୍କୁ, ମୁଁ ଯେଉଁଟା ଜଣେଇଲି ହେଲା କି ସ୍ୱାର୍ଥପର କଥାଟା ଯେଉଁ ମୁଁ ତୁମକୁ କହିଦେଇଗଲି, ଏଇଟା ଆକ୍ଚୁଆଲି ତୁମମାନଙ୍କୁ କହିବାର ନଥିଲା। କିନ୍ତୁ ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି, ମୋ ଲକ୍ଷ୍ୟ ଅଛି କି ତୁମମାନଙ୍କୁ ଏମିତି କିଛି ମୋ ଶୈଳୀରେ ଜ୍ଞାନ ଦେଇ ଦେଇକି ଯାଏ କି ଆଜି ନୁହେଁ ତ କାଲି ତୁମର କାମରେ ଆସିବ। ବହୁତ ସାରା ଭାଇମାନେ ପାଇଛନ୍ତି କି ମୁଁ ଯେଉଁ ମେଥଡ଼ ସରଳରେ ଓଡ଼ିଆ ଭାଷାରେ କହିଛି କି କେମିତି ଟିମ୍ ବନେଇଲେ ତୁମର ଜିତିବାର ଚାନ୍ସେସଟା ବଢ଼ିଯିବ। ହାଲାକି ହେଇପାରୁନାହିଁ, କିନ୍ତୁ ସେଥିରେ ଲକ୍ ସାଥ ଦେଉନାହିଁ, କିନ୍ତୁ ଯେଉଁ ଶତ ପ୍ରତିଶତ ମାନେ ପ୍ରତିଶତ ଦେବା କଥା ନିଜକୁ, ସେମାନେ ଦେଉଛନ୍ତି। ମୁଁ ମନା କରିନି, ସେମାନେ ଦେଉଛନ୍ତି। ଆଉ ତୁମେମାନେ ବି ଭାଇ ଦେଉଛ, କିନ୍ତୁ ସେଠି କିଛି କିଛି ଭୁଲ ଚୁକ୍ ରହୁଛି। କାହିଁକି ନା ଦେଖ, ତୁମେ କ'ଣ ହେଉଛି ନା କଥାଟା ଚାରିଆଡ଼େ ମାନେ ଫାଟ ହେଇଯାଉଛି। ଧର ତୁମେ ଆଜି ମୋ ଚ୍ୟାନେଲକୁ ଦେଖିଲ, ମୋ ଭିଡ଼ିଓ ପରେ ପରେ ଆଉ କାହା ଚ୍ୟାନେଲକୁ ଦେଖିବ, କାହିଁକି ନା ତୁମକୁ ସାଟିସ୍ଫ୍ୟାକ୍ସନ୍ ମିଳୁନି। ଦେଖ, ଏଠି ତୁମେ ଯେତେ ଯାହାକୁ ଫଲୋ କରି ଚାଲିବ, ଜୀବନରେ ସେତେ ହିଁ ହଇରାଣ ହେବ। ମୁଁ କହୁଛି, ମୁଁ ତୁମକୁ କହୁଛି, ମୋତେ ବି ଫଲୋ କରିବା ଦରକାର ନାହିଁ କି ମୋ ଭିଡ଼ିଓ ଦେଖିବା ଦରକାର ନାହିଁ, କିନ୍ତୁ ମୁଁ ଯେଉଁ କଥାଟି କହୁଛି ସେଇ ଥରଟେ ହିଁ ଶୁଣ ଆଉ ନିଜ ମନକୁ ପଚାରିକି ଟିମ୍ ବନା। ୟାକୁ ତାକୁ ୟାକୁ ତାକୁ ଦେଖିଲେ କ'ଣ ହେଉଛି ନା ବ୍ରେନ୍ ନିଜେ ହିଁ କନଫ୍ୟୁଜ୍ ହେଇଯାଉଛି କି ଆକ୍ଚୁଆଲି ମୁଁ ଅର୍ଶଦୀପକୁ ନେବି ନା ୱାଇ ଚହଲକୁ ନେବି। ସଦାବେଳେ ଦେଖ, ତୁମେ ଟିମ୍ ବନେଇଲା ବେଳେ ତୁମ ମାଇଣ୍ଡ ନିଜେ ମାନେ ନିହାତି ନିଜକୁ ନିଜ ପଚାରୁଥିବ। କାହିଁକି କହୁଛି, ମୁଁ କାଲି ତୁମକୁ ଟିମ୍ ବିଷୟରେ ଦେଇନି। ଦେଖ, ମୁଁ ସାଇଲେଣ୍ଟଲି ଦେଖ କାଲି ଟିମ୍ ବନେଇଥିଲି, ତୁମକୁ ତ ଯାହା ଷ୍ଟ୍ରକ୍ଚର କହିଦେଇଥିଲି। ଆଜି ପର୍ଯ୍ୟନ୍ତ ତୁମେ ଯାଅ ମୋ ଟେଲିଗ୍ରାମକୁ, ମୁଁ ତୁମକୁ ଦେଇଦେବି ଏ ଭିଡ଼ିଓ ପରେ ଦେଖି ସାରିଲ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଯିବ, ମୁଁ ତୁମକୁ ଦେଖେଇବି। ମୁଁ ଆଜି ପର୍ଯ୍ୟନ୍ତ ନା ତ ମାନେ କାହାର ବି କୌଣସି ଅଫିସିଆଲ ଗ୍ରୁପରେ ଅଛି, ନା ତ ମୁଁ କୌଣସି କାହା ପାଖକୁ ଯାଇ କିଛି ଶିଖିବାକୁ ଚାହେଁ ନା। ଭାଇ ଦେଖ, ଇଏ ଆଇପିଏଲ୍ ଆଉ ଯେଉଁ ଫ୍ୟାଣ୍ଟାସିର କଥା କହିବା, ଯେତିକି ଲକ୍ ଦରକାର ସେତିକି ସ୍କିଲ୍ କ'ଣ? ସ୍କିଲ୍ ଏଠି କିଛି ବି କାମ ଆସିବନି। ସ୍କିଲ୍ କାମ କେତେବେଳେ ଆସିବ? ଯେତେବେଳେ ତୁମ ଲକ୍ ସାଥ ଦେବ। ଭାଇ ଦେଖ, ମିଚେଲ ମାର୍ସ ଲଗାତାର ଦୁଇଟା ତିନିଟା ମାରିକି ଆସିଥିଲା, କିନ୍ତୁ ଗୋଟାରେ ଫେଲ୍ ହେଇଗଲା। କିନ୍ତୁ ଆଜି କ'ଣ ହେବ? ଫେଲ୍ ହେଇଯିବ, ସମସ୍ତେ ନେବେ। ତ ସେଇ ଯେଉଁ ମାନେ ଷ୍ଟ୍ରକ୍ଚର ଯେଉଁ ଜିନିଷ ଅଛି, ସମସ୍ତଙ୍କଠୁ ଭିନ୍ନ କେମିତି ହେବ? ସମସ୍ତେ ତ ସି କରିବେ ମିଚେଲ ମାର୍ସକୁ, ରିଷଭ ପନ୍ତକୁ, ନିକୋଲାସ ପୁରନକୁ, କିନ୍ତୁ ବାହାରିବେ କେମିତି? କାଲି ଦେଖ, ଏଶାନ ମଲିଙ୍ଗା, ସାକିବ ହୁସେନ ଆଉ ରସିକ ଲାଲ ରହିଲା, ଆଉ ବାକି କୁନାଲ ପାଣ୍ଡିଆ ମୁହଁରେ ଅଛି ଯାହା, କୁନାଲ ପାଣ୍ଡିଆ ରହିଲା, ଭେଙ୍କଟେଶ ଆୟର ରହିଲା, ଆଉ କିଏ ରହିଲା? ଆଉ ତ ଭେଙ୍କଟେଶ ଆୟର ଆଉ ସୁୟଶ ଶର୍ମା ତ ଗୋଟେ ୱିକେଟ୍ ନେଇ ଛାଡ଼ିଦିଅ। କୁନାଲ ପାଣ୍ଡିଆ ରହିଲା, ଭେଙ୍କଟେଶ ଆୟର ଆଉ ହଁ ରଜତ ପାଟିଦାର, ସରିଗଲା। ତାଙ୍କର ଏପଟୁ କିଏ କିଏ ରହିଲେ? ହେନରି କ୍ଲାସନ ରହିଲା, ଇଶାନ କିଶାନ ରହିଲା, ଟ୍ରାଭିସ୍ ହେଡ୍ ଗୋଟେ ୱିକେଟ୍ ନେଇଗଲା ଲାଷ୍ଟକୁ ବୋଲିଂ କରିକି ସ୍ପିନ୍ରେ, ଅଭିଷେକ ଶର୍ମା ରହିଲା, ନୀତିଶ ରେଡ୍ଡି ନାହିଁ।
ଦେଖୁଛ, ସିମ୍ପଲ୍। ତ ସେଥିପାଇଁ କି ହେଲେ ସେଇ ବେସ୍ରେ ବନାଅ, କିନ୍ତୁ ସବୁ ଟିକେ ଅଲଗା। ତୁମକୁ ସେଇ ବୋଲରଟା ଧରିଦେଲେ, ଦେଖ, ଆଜି ଯଦି ଲାଗିଲା କି ନାଇଁ ମିଚେଲ ମାର୍ସ ମାରୁଛି, ଜସ୍ ଇଂଲିଶ ମାରୁଛି, ତୁମେ ବନାଅ, ସି ବନାଅ। ତାଙ୍କର ଯେମିତି କହିଛି ଷ୍ଟ୍ରକ୍ଚର ଦେଖେଇଦେବି, ଆଜି ଦେଖେଇଦେବି, କାରଣ ଆଇପିଏଲ୍ ଜର୍ଣ୍ଣି ଶେଷ ଶେଷ ହେଲାଣି ଆଉ ମୋତେ ବି ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ହୁଏତ ଭିଡ଼ିଓ ସମୟରେ ଆଉ ଆସିପାରିବ ୟା ନ ଆସିପାରିବ କହିହେଉନି, କିନ୍ତୁ ଟେଲିଗ୍ରାମରେ ଅପଡ଼େଟ୍ ଦେବି। କିନ୍ତୁ ଦେଖ, ଏଠି ତୁମକୁ ସେଇଭଳିଆ ଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ, କାରଣ ଦେଖିବାକୁ ପଡ଼ିବ। ଆଗ ସର୍ବପ୍ରଥମେ ମୁଁ କହିଛି ବାର ବାର, ଟପ୍ ଅର୍ଡ଼ର ଦେଖ। ପ୍ରଥମେ ଯେମିତି କାଲି ଆସିଲେ ଅଭିଷେକ ଶର୍ମା ୟା ଆମର ଟ୍ରାଭିସ୍ ହେଡ୍। ଧର ଆଜି ଜସ୍ ଇଂଲିଶକୁ ମିଚେଲ ମାର୍ସ ଆସିଲେ, ମାନିନିଅ। ଚାଲ, ଆଉ ଡେରି କରିବି ନାହିଁ, ଚାଲ ତୁମକୁ ଦେଖାଉଛି, ଡାଇରେକ୍ଟ ହିଁ ତୁମକୁ ଏଇଠି ଦେଖାଉଛି। ତୁମେ ଦେଖ, ସେଇ ହିସାବରେ ନୋଟ୍ ଡାଉନ୍ କରିବ, ସ୍କ୍ରିନସଟ୍ ମାରିବ, ତୁମେ ଯାହା ବି କରିବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଓଭରଅଲ୍ ଅପଡେଟ୍ ଯାହା ସବୁ ଅଛି, କେହି କିଛି ଆଜି ତାଙ୍କର ନାହାନ୍ତି। ଆଉ ସେ ତ ଯାଇଛି, ମାକ୍ରମ ତ ତାର ଯାଇଛି। ଆଉ ଏପଟେ ପଞ୍ଜାବ କିଙ୍ଗସର ଯଦି ଦେଖିବା, ଆମର ପଞ୍ଜାବ କିଙ୍ଗ ପଟେ ପ୍ରିୟାଂଶ ଆରିଆ, ପ୍ରଭସିମରନ ସିଂ, କୁପର କୋନଲି, ଶ୍ରେୟସ ଆୟର, ସିଦ୍ଗେ, ଷ୍ଟୋନିସ୍, ଶଶାଙ୍କ, ଉମରଜାଇ, ହରପ୍ରୀତ ବ୍ରାର, ଲକି ଫର୍ଗୁସନ, ଅର୍ଶଦୀପ ସିଂ, ଚହଲ ରହୁଛି। ଆଉ ନୂଆ ପିଲା ହେଉଛି ବିଜୟ ବୈଶାଖ, ବୁଝିପାରିଲ? ବିଜୟ ବୈଶାଖ ସହିତ ଗୋଟାଏ ଯେମିତି ବି ଯୋଡ଼ାଏ ବୋଲର ରଖ। ଯଦି ସଂଘର୍ଷ ହେବ, ମାଲିକ କହିବ କି ନାଇଁ କରବା ମୋର ପରିସ୍ଥିତି, ଆଉ ତ କିଛି ହେଇପାରିବ ନାହିଁ ବାବା, ଘରକୁ ତ ଯିବା, ଭଲ ଖେଳିଦିଅ, ନିଜର ନାଁ ରଖ, ଗର୍ବ ରଖ। ରିଷଭ ପନ୍ତ ମାରିପାରେ ଆଜି 100। ତ ସେଥିପାଇଁ କି ସେଇ ହିସାବରେ ତୁମକୁ ଟିମ୍ ଷ୍ଟ୍ରକ୍ଚର ବନେଇବାକୁ ପଡ଼ିବ। ଆଉ ଯଦି କହିବା ପଞ୍ଜାବ କଥା, ଯଦି କହିବା, ସରି, ପଞ୍ଜାବ କଥା କହିଲି, ଏଲ୍ଏସ୍ଜି କଥା କହିବା, ତାହେଲେ ଆମର Mitchell Marsh, Josh Inglis, Nicholas Pooran, Rishabh Pant, Abdul Samad, Ayush Badoni, Shahbaz Ahmed, Mohsin Khan, Mayank Yadav, Akash Singh, Prince Yadav, Digvesh Rathi. Mohammad Shami ତ ନଥିଲେ ପୂର୍ବଥରକ, ତାଙ୍କର କୌଣସି ଇଞ୍ଜୁରି କାରଣରୁ ସେ ରେଷ୍ଟ କରିଥିଲେ। ହୁଏତ ଆଜି ବି ନ ଆସିପାରନ୍ତି। ଟସ୍ ପରେ ଆମ ଟେଲିଗ୍ରାମରେ ଅପଡେଟ୍ ମିଳିବ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଓକେ, ଆଉ ଯଦି ଦେଖିବା ପଞ୍ଜାବ ପଟୁ ବି କେହି ସେମିତି କିଛି ନାହାନ୍ତି। ବିଜୟ ବୈଶାଖ କଥା ମୁଁ କହିଛି। ତ ଚାଲ, ଆଉ କାହିଁ ଡେରି କରିବା, ତୁମକୁ ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂଟିକୁ ଅନ୍ କରିଦେଉଛି। ଚାଲ, ବର୍ତ୍ତମାନ ଟିମ୍ ଷ୍ଟ୍ରକ୍ଚର କେଉଁଠିକି, ମାଇ 11 ସର୍କଲ୍, ଡ୍ରିମ୍ 11 ସର୍କଲ୍ ଦେଖାଇ ଦେଉଛି, ଟିକେ ସୁବିଧା ଅଛି। ହଁ, ଡ୍ରିମ୍ 11 କଥାରୁ ମନେ ପଡ଼ିଲା, ସମସ୍ତଙ୍କର 10 10ଟା ଟିମ୍ ହେଉଛି, ସମସ୍ତଙ୍କର 10 10ଟା। ଭାଇ, ଯଦି ତାର ସବସ୍କ୍ରିପସନ୍ ପ୍ଲାନ୍ ନେବ, ତାହେଲେ ତୁମେ 40ଟା ବନେଇ ପାରିବ। ତୁମକୁ ଏଆଇର ସବୁ ସେଠି ଟିମ୍ର ଷ୍ଟ୍ରକ୍ଚର ବି ବୁଝିବାକୁ ମିଳିବ। କିନ୍ତୁ ଭାଇ, ଏଠି ତୁମକୁ ଅଭିଜିତ, ତୁମେ ଯାହା କହିବ ଆମେ ସେଇଆ କରିବୁ। ଭାଇ, ମୁଁ ତ ନିଜେ ନେଉନାହିଁ, ମୁଁ ତ ନିଜେ ଯାଇନାହିଁ। ଯଦି ଭାଇ ମୋ ପ୍ରେଡିକ୍ଟ, ମୋ ଲଜିକ୍, ମୋ ଲକ୍ ଯଦି ସାଥ ଦେବ ଭାଇ, ମୁଁ ସେ 10ରେ ବି 1 CR ଜିତି ଯାଇପାରିବି। କମ୍ପାନୀର ଗୋଟେ ଗୋଟେ ଫଣ୍ଡା କ'ଣ କରିବ? ଆଉ ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବ କି? ହେବନି ନା। ଆଗରୁ ଦେଉଥିଲା, ଦମ୍ ଥିଲା, ଆଡ଼ଭର୍ଟାଇଜ ଆସୁଥିଲା, ସେମିତି ପଇସା ଆଉଥିଲା, ଦେଇ ଦେଇ ଚାଲିଲା। ଯେତେବେଳେ ପାଣ୍ଠି ସରିଗଲା, କୋଷ ମାନେ ପାଣ୍ଠି ଘରରୁ ଧୀରେ ଧୀରେ ପଇସା ମାଲ ସବୁ ଶେଷ ହେଲା, ତ ଧୀରେ ଧୀରେ ଜନତାକୁ ଶୋଷିବା ଆରମ୍ଭ କଲା। ତ ଇଏ ସବୁ ଗୋଟେ ଗୋଟେ ତାଙ୍କର ସବୁ ପ୍ଲାନ୍ ଥାଏ। ତ ସେଥିପାଇଁ ଯେଉଁ ଜନତା ମୂର୍ଖ ଅଛି, ସିଏ 500 ଟଙ୍କା ଲେଖାଏଁ ଦେଇକି ଯାଇକି ଗୋଟେ କୋଟି ଟଙ୍କା ଜିତିବାର ଆଶାରେ ତାକୁ କୋଟି କୋଟି ଟଙ୍କା ଦେଉଛି। ସେ ଯିଏ ହେଲେ ଜଣେ ତ ଜିତୁଛି। ତ ସେଥିପାଇଁ କି ଆମେ ଯଦି ଚାହିଁବା ଭାଇ, ଦେଖ, ଏଇ 10ଟା ଟିମ୍ରେ ବହୁତ କିଛି ହେଇଯାଇପାରିବ। ଓକେ, ତ ତୁମ ସାମ୍ନାରେ ବର୍ତ୍ତମାନ ଦେଖାଯାଉଥିବ, ମୁଁ ସେୟାର ସ୍କ୍ରିନ୍ଟିକୁ ଅନ୍ କରିଦେଇଛି। ତ ଯେମିତି କହିଲି, ଷ୍ଟ୍ରକ୍ଚର ବୁଝେଇ ଦେଉଛି। କର ୟା ମର ପରିସ୍ଥିତି ଯଦି କରିବା, ଏଲ୍ଏସ୍ଜି ଆଉ ଏପଟେ ଆମେ ବନେଇବା କାହାକୁ ନା ପଞ୍ଜାବ ପଟୁ ହେଲା। ଦେଖ, ମୁଁ ଏଲ୍ଏସ୍ଜି ପଟୁ ଯାଉଛି। ଧର ମାନିନିଅ ଏଲ୍ଏସ୍ଜି ବ୍ୟାଟିଂ କରୁଛି, ସେ ଜାଗାରେ ତୁମେ ପଞ୍ଜାବକୁ ରଖିପାର ୟା ତୁମେ ଯେଉଁ ହିସାବରେ ଷ୍ଟ୍ରକ୍ଚର ନ ବୁଝିପାରିଲେ ଭାଇ ପଚାର। ଟେଲିଗ୍ରାମରେ ମୋର ପର୍ସନାଲ ଆଇଡି ଅଛି, ମୋତେ ଆସିକି ମେସେଜ କରିବା ପାଇଁ ପଚାରିପାର, ନହେଲେ କିଛି ଦରକାର ନାହିଁ। ଦେଖ, ଟାଇମ୍ ପାସ୍ ପ୍ରଥମରୁ ତ କହିଦେଇଛି। ଆଉ ଦେଖ, ମୁଁ ଯିବି ମିଚେଲ ମାର୍ସ, ଜସ୍ ଇଂଲିଶ, ନିକୋଲାସ୍ ପୁରନ, ବାସ୍ ତିନିଟା ହିଁ କାଫି। ଓକେ, ଯଦି ଚାହିଁବ 4 ନମ୍ବର ରିଷଭ ପନ୍ତ। ଓକେ, କିନ୍ତୁ ଦରକାର ବି ହେବନି, ମୁଁ କହୁଛି ଦରକାର ହିଁ ହେବନି। ନିକୋଲାସ୍ ପୁରନ ଯାଏଁ ହିଁ ରହିବ କି ଏ ଦୁଇ ଜଣ ପୁରା ଏମାନେ ପାଖାପାଖି ଇଏ 100 ମାରିଦେବ, ଇଏ 50-60 ମାରିଦେବ, କହୁଛି ଏକ୍ଜାମ୍ପଲ୍। ତାପରେ କାଟିବ କେମିତି ସେଇଟା ଦେଖେଇ ଦେଉଛି। ତାପରେ ଯଦି କହିବା ମହସିନ ଖାନକୁ ନେବି, ମୟଙ୍କ ଯାଦବକୁ ନେବି, ହେଲା। ଆଉ ଦିଗ୍ବେଶ ରାଠିକୁ ସମସ୍ତେ ଇଗ୍ନୋର କରିବେ, ଆଜି ଗୋଟେ ରିସ୍କ ତା ଉପରେ ହେଲା, ସମସ୍ତେ ରିସ୍କ ନେବେନି, ତାକୁ ହଟେଇବେ। ଦିଗ୍ବେଶ ଆସିବ ପାୱାର ପ୍ଲେ ପରେ। ଯଦି ପାୱାର ପ୍ଲେ କଥା କହିବା, ତାହେଲେ ଏପଟେ ମୁଁ ମହସିନ ଖାନକୁ ରଖିଛି, ମୟଙ୍କ ଯାଦବକୁ ବି ରଖିଛି, ତ ଏମାନେ ୱିକେଟ୍ ଚଟକେଇ ଦେବେ। ଓକେ, ଶ୍ରେୟସ ଆୟର ରହିଲା, ଷ୍ଟୋନିସ୍ ରହିବ, ଶଶାଙ୍କ ସିଂ ରହିବ, ଉମରଜାଇ ରହିବ। ବୋଲର ତାଙ୍କର ମୁଁ କିଛି ନେଇନାହିଁ। ଦେଖ, ମୁଁ ବୋଲର ତାଙ୍କର କିଛି ବି ନେଇନାହିଁ, କାରଣ ଆଉଟ୍ ହିଁ କରିପାରିବେନି। ଯଦି ବି ଗୋଟେ କିଏ ନେଲା ୱିକେଟ୍, ମୁଁ ନେଇନାହିଁ, ତୁମେ ଚାହିଁଲେ ସେଇ ଷ୍ଟ୍ରକ୍ଚର ନେଇପାରିବ। ଏଠି କେମିତି ନେବ? ହଟେଇବ ଧୀରେ ଧୀରେ, ଦିଗ୍ବେଶ ସିଂକୁ ହଟେଇବ। ଦେଖାଉଛି, ମୁଁ ବର୍ତ୍ତମାନ ଯିବି CVC କରିବା ପାଇଁ। ଓକେ, ସି କରିବି କାହାକୁ ନା ମିଚେଲ ମାର୍ସକୁ କରିବି, ଜସ୍ ଇଂଲିଶକୁ କରିବି। ଦେଖେଇ ଦେଉ, ସିମ୍ପଲ୍, ବୁଝିଯାଅ, ବେଶୀ ଆଉ କିଛି ନବେବିନି। ଆଜିର ମୁଁ ଷ୍ଟ୍ରକ୍ଚର କହୁଛି, CVC ବର୍ତ୍ତମାନ ମୋର ଇଏ ରହିବ ହେଲା। ସ୍କ୍ରିନସଟ୍ ମୁଁ ନେଇଗଲି, କାହିଁ ମୋର ପୁଣି ତାକୁ ଚେଞ୍ଜେସ୍ କରିବାକୁ ଅଛି। ମାଇ 11 ଏଠି ବି କରିବାର ଅଛି, ବ୍ୟାକଅପ୍ ତ ଲାଗିବନି, ଟସ୍ ପରେ ଏଠି ଯାହା କରିବା। ତ ସେଥିପାଇଁକି ଆଗ ବୁଝିଯାଅ, ତୁମେ ଯେଉଁଥିରେ ବି କରିବ, ଯଦି ମାଇ 11 ସର୍କଲରେ କରୁଛ ତାହେଲେ ଠିକ୍ ଅଛି। ଦେଖ, ସରିଗଲା ଷ୍ଟ୍ରକ୍ଚର, ଦୁଇଟା ବନେଇଦେବ, CVC alternate ବନେଇ ସାରିଲା। ତାପରେ କ'ଣ କରିବ? ବୋଲରକୁ ହଟାଇବାକୁ ଚେଷ୍ଟା କରିବ।
ଓକେ, ଦିଗ୍ବେଶ ସିଂର କିଛି କାମ ନାହିଁ, ତୁମେ ଚାହିଁଲେ ଲକି ଫର୍ଗସନକୁ ନେଇପାର। ଦେଖ, ଗୋଟାଏ ଖାଲି ନେଇଛି, ଦୁଇଟା ବୋଲର ଆଙ୍କର ନେଇଛି। ମାନେ କ'ଣ, କାଲିର ଷ୍ଟ୍ରକ୍ଚର ମୁଁ ବନେଇଦେଲି। ଏସାନ ମଲିଙ୍ଗାକୁ ଏପଟେ ରସିକ ତାର ସଲାମ, ବୁଝିପାରିଲ? ଅଲରାଉଣ୍ଡର ହିଁ ତାଙ୍କର ନେଇଛି, ଅଲରାଉଣ୍ଡର ବାଡ଼େଇବେ। ଆଉ ଏଠି ଯଦି କଥା କହିବି, ତାଙ୍କର ସବୁ ଯାକ ଏଇ ଦୁଇ ଜଣ ହିଁ ଗଳେଇ ଦେବେ। ଆଉ ଯଦି ଏ ଦୁଇ ଜଣ ଗଳେଇ ଦେଲେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ସିଧା ଆଖି କାନ ବୁଜି CVC ଯଦି ଆଙ୍କୁ ରଖିଛ, ଏଠୁ ଡ୍ରପ୍ କରିଯିବ କାହାକୁ ନା ମହସିନ ଖାନକୁ। ଦେଖ, ପ୍ଲାନ୍ ଷ୍ଟ୍ରକ୍ଚର ଦେଉଛି, ଦେଖ ମହସିନ ଖାନକୁ। ଭାଇ, ଯାହା ମୁଁ କରିବି ତାହା ତୁମମାନଙ୍କୁ କହିଦେଉଛି, ଆଉ ସେଥିପାଇଁ କି ସେଇ ହିସାବରେ ଯଦି ତୁମ ଲକ୍ ସାଥ ଦେଲା ତାହେଲେ ହେଇଯିବ। ଦେଖ, ବେଶୀ ଲମ୍ବେଇବିନି, କହିଦେଉଛି। ଦେଖ, ଏମ୍ ଖାନକୁ କରିପାର, ବାକି ଷ୍ଟ୍ରକ୍ଚର ତ ମୁଁ କହିଦେଲି। ବୋଲର ଅଛନ୍ତି, ତୁମେ ତା ଉପରେ ଯାହାଙ୍କ ଉପରେ ଯାଇପାର। ଆଉ ହଜାର ହେଲେ ଭାଇ ବହୁତ ପ୍ରୋବ୍ଲେମ୍ ତୁମକୁ ହେଇପାରିବ। ଯଦି ଏ ଦୁଇ ଜଣ ଗଳି ପଡ଼ିଲେ, ଟପ୍ ଅର୍ଡ଼ର ଗଳି ପଡ଼ିଲେ, ଓକେ, ଟପ୍ ଅର୍ଡ଼ର ଗଳି ପଡ଼ିଲେ, ରିଷଭ ପନ୍ତ ରହିବ, ନିକୋଲାସ ପୁରନ ବି ଗଳି ପଡ଼ିଲା, ଅବଦୁଲ ସମଦ ୟା ତ ଆୟୁଷ ବଦୋନି, ସରିଗଲା। ଆଙ୍କ ପଟେ ଅର୍ଶଦୀପ ସିଂ। ସ୍ପିନର ମୁଁ ନେଇନାହିଁ, ଲକି ଫର୍ଗସନକୁ ମୁଁ ଏଠୁ କାଢ଼ିଦେବି ଗୋଟେରେ, ହେଲା, ୱାଇ ଚହଲ ନହେଲେ ଏଚ୍ ବ୍ରାର। ଦେଖ ଭାଇ, ଏଇଭଳିଆ ରଖିବି। ଆଉ CVC କଥା ଯଦି କହିବି, ମୁଁ କ'ଣ କରିବି, ନେକ୍ସଟ କରିବି। ଯେହେତୁ ଆଙ୍କ ଷ୍ଟ୍ରକ୍ଚର ମୁଁ ବନେଇଛି, ଏଠି ଅର୍ଶଦୀପକୁ ସି କରିଦେବି, ହେଲା, ୱାଇ ଚହଲକୁ ଭିସି କରିଦେବି। ଓକେ, ମୟଙ୍କ ଯାଦବ ପାରିବନି, ମୁଁ ମୟଙ୍କ ଯାଦବକୁ ବି କାଟିଦେବି। ଦେଖ, ସବୁ ଦେଖୁଥା ଭାଇ, ପସ୍ ମାରିକି ସ୍କ୍ରିନସଟ୍ ନେଉଥିବ, ହେଲା। ମୟଙ୍କ ଯାଦବ ପାରିଲା ନାହିଁ, ପ୍ରିନ୍ସ ଯାଦବକୁ ନେବି। ମହସିନ ଖାନ ପାରିଲା ନାହିଁ, ଓକେ। ତାପରେ ଏଠି କ'ଣ କରିବି, ସହବାଜ ଅହମ୍ମଦକୁ ନେବି। ଦେଖ, ଏତିକି ରହିଲେ ଷ୍ଟ୍ରକ୍ଚର CVC କରିଛି। ତୁମେ ଚାହିଁଲେ ଆଙ୍କ ଭିତରୁ CVC ଯାହାକୁ ଅଲ୍ଟରନେଟ୍ କରିପାରିବ। ଏଠି ଶଶାଙ୍କ ସିଂଙ୍କୁ ମୁଁ ନେଇଛି, ବୁଝିପାରୁଛ? ଏଠି ମୁଁ କାଢ଼ି ନାହିଁ, ଶଶାଙ୍କ ସିଂଙ୍କୁ କାଢ଼ି ନାହିଁ। ଏଠି ତାଙ୍କର ଟପ୍ ଅର୍ଡ଼ର ରଖିବି, କାରଣ ଏମାନେ ଗଳେଇ ପାରିଲେ ନାହିଁ। ତା ପୂର୍ବରୁ ପ୍ରିୟାଂଶ ଆରିଆ ରହିଗଲା, ସେଟ୍ ହେଇଗଲା, ସରିଗଲା। ଏ ଷ୍ଟ୍ରକ୍ଚର କାହିଁକି ବନେଇଲି ଏବେ ତୁମକୁ ଦେଖେଇ ଦେଉଛି। ଦେଖ, ନେକ୍ସଟ କରିବି, ଆଉ ସି ରଖିବି ପ୍ରିୟାଂଶ ଆରିଆକୁ, ଭିସି ରଖିବି କୁପର କନଲିକୁ, ସରିଲା। ଏବେ ଯେଉଁ ତୁମକୁ କହୁଥିଲି କି ଆକ୍ଚୁଆଲି ଯେଉଁ ଗୋଟେ ଗୋଟେ ପ୍ଲେୟାରକୁ କାଢ଼ିକି ଆଉ ଗୋଟେ ଗୋଟେ କେମିତି ପୁରେଇବା, ଦେଖ, ପ୍ରିୟାଂଶ ଆରିଆ ଅଛି, ପ୍ରଭସିମରନ ରହିବ, କିନ୍ତୁ ମୁଁ ଏଠି ଷ୍ଟ୍ରକ୍ଚର କ'ଣ ଦେଇଛି ଦେଖ। ଦେଖ, ଶ୍ରେୟାସ ଆୟାରକୁ ରଖିଛି, ଆଉ ସେଠି ରିଷଭ ପନ୍ତ ଅଛି। ଶ୍ରେୟାସ ଆୟାରର କିଛି ଆବଶ୍ୟକତାଟା ବର୍ତ୍ତମାନ ନାହିଁ, କାଢ଼ିଦେବି, ପି ସିଂଙ୍କୁ ରଖିବି, ହେଲା। ଦେଖ, ପ୍ରିଭ୍ୟୁ ଦେଖ। ଯଦି ଏମାନେ ବୋଲିଂ କଲେ, ପ୍ରଥମେ ଚାନ୍ସ ନେବ, ଗୋଟେ ଟିମ୍ ବନେଇବ, ତାପରେ ଆଦରୁ ଗୋଟେ କାଢ଼ିବ। ମୋ କଥାକୁ ମାନ। ଦେଖ, ମାର୍କୋ ଷ୍ଟୋନିସ୍ ଅଛି, ଉମର ଯାଇ କାମକୁ ନୁହଁ, ମୋ କଥାକୁ ମାନ, ଉମର ଯାଇ କାମକୁ ନୁହଁ, ମୋ କଥାକୁ ମାନ। ଏଠି କ'ଣ କରିବ, ତାଙ୍କର ଜଣେ ନିକୋଲାସ ପୁରନକୁ ପୁରେଇ ଦେବ। ଚୁଇଙ୍ଗମ୍ ଚୋବେଇ ଚୋବେଇ ପୁରା ହିଟ୍ ହେଇଗଲା, ରାଗିଗଲା, ପୁରା ରାଗିଗଲା, ମୋ କଥାକୁ ମାନ, ଗଲା। ଏଠୁ ଯେତେବେଳେ ଟିମ୍ ଷ୍ଟ୍ରକ୍ଚର ବନିଗଲା, ଏଠୁ କ'ଣ କରିବ, ଗୋଟେ ଗୋଟେ ନିକୋଲାସ ପୁରନ। ହଁ, ଏଠି CVC କଥା ଆଉ ଗୋଟେ ଜିନିଷ। ହଁ, ଏଠି ଆମେ ଅଲରେଡ଼ି ଛାଡ଼ିଲେ କାହାକୁ, ମିଚେଲ ମାର୍ସ, ଜସ୍ ଇଂଲିଶ। ଏବେ ଏଇଠି ଷ୍ଟ୍ରକ୍ଚରଟା ତୁମକୁ ଦେଇଦେଉଛି, ରୁହ। ଇଂଲିଶ ରହିଲା, ହେଲା, ଦେଇଦେଲି। ଆଉ ଏଇ ଦୁଇ ଜଣ ଗୋଟେ ଗୋଟେ ୱିକେଟ୍ ନେଇଛନ୍ତି, ଆଉ ପ୍ରିୟାଂଶ ଯାଦବ ଯଦି ଦୁଇଟା ତିନିଟା ନେଇଗଲା, ଏମାନେ ବାଡ଼େଇ ଦେବେ, ମୁଁ କହୁଛି, ହେଲା। ଦେଖ, ଏଠୁ କ'ଣ କରିବ, ପ୍ରଥମେ CVC କହିଥିଲି କି ମିଚେଲ ମାର୍ସ, ଜସ୍ ଇଂଲିଶ, ସରିଗଲା। ଆଙ୍କ ଭିତରୁ କିଏ ଗୋଟେ ଜଣେ ଗଳିବ। ସେକେଣ୍ଡ ଟିମ୍ କପି ହେଲା, ନେକ୍ସଟ ମାର୍ସ ଗଳି ପଡ଼ିଲା, ହେଲା। କିନ୍ତୁ ଥିବ, ଯଦି ରନ୍ କଲା ଥିବ, ରଖିଥିବ, ହେଲା। ମାର୍ସ ଅଛି, ଆସିବ କିଏ ତାପରେ? ନିକୋଲାସ ପୁରନ ଆସିବ। ଏଠି ନିକୋଲାସ ପୁରନ ରହିଲା, ଜସ୍ ଇଂଲିଶ ଭିସି ରହିଲା। ଇଂଲିଶ ଗଳି ପଡ଼ିଲା, ଇଂଲିଶ ଯଦି ଗଳି ପଡ଼ିଲା, ପୁଣି ଏଠି କ'ଣ କରିବ, ତାଙ୍କର ଆଉ ଜଣଙ୍କୁ ପୁରେଇବ, ପି ସିଂଙ୍କୁ ପୁରେଇବ, ହେଲା। ଏଠି ନବ କ'ଣ କରିବ, ନିକୋଲାସ ପୁରନ। ଏଠି କ'ଣ କରିବ, ଭିସି ମାର୍ସ ରହିବ। ଯଦି ମାର୍ସ ରହିଲା, ସରିଗଲା। ନିକୋଲାସ ପୁରନ ଯଦି ଆଉଟ୍ ହେଇଗଲା, ପୁଣି କ'ଣ କରିବ, ରିଷଭ ପନ୍ତକୁ ସି କରିଦେବ। ଯଦି ନାଇଁ ମିଚେଲ ମାର୍ସ ରହିଗଲା, ତାହେଲେ ଭିସିରେ କରିକି ମାର୍ସକୁ ସି କରିଦେବ। ଦେଖ, ବୁଝିପାରିଲ? ଷ୍ଟ୍ରକ୍ଚର ଭାଇ ବହୁତ ସିମ୍ପଲ, ବହୁତ ସରଳ। ଏଇଟା କାରିଗର ଭାଇ 90% ଅଛି, କିନ୍ତୁ ଆଉ ଯେଉଁ 10% କହିଲି, ଲକ୍ ଯେଉଁଟା ସାଥ ଦେଉନି, ସେଥିପାଇଁକି ଆମକୁ ଇସ୍ୟୁ ହେଇଯାଉଛି। ଭାଇ, ଥିଲା ମୋର କିଛି ଅପଡେଟ୍ ଏଇ ପ୍ଲେୟାରମାନଙ୍କୁ ନେଇକି, ଏଇ ପ୍ଲେୟାର ଯେଉଁ ଗୁଡ଼ାକ ତୁମମାନଙ୍କୁ ଦେଖେଇ ଦେଇ ଆସିଲି। ଆଉ ଯଦି ତୁମେମାନେ ସ୍କିପ୍ କରିକି ଭାଇ ମୋର ଆସିଥିବ, ଯଦି ସ୍କିପ୍ କରିକି ଭାଇ ମୋର ଆସିଥିବ, ତାହେଲେ କ୍ଷମା କରିଦେବ ଆଉ ମୋତେ କହିବନି। ଆଉ ଯେଉଁ ଭାଇମାନେ ମୋ ଉପରେ ଆଙ୍ଗୁଠି ଉଠାଉଛନ୍ତି, ଭାଇ ତୁ କୌଣସି କାମକୁ ନୁହଁ, ତୋର କୌଣସି ପ୍ରକାରର ଟିମ୍ ର୍ୟାଙ୍କରେ ଆସୁନାହିଁ, ଭାଇ ତମେ ଗୋଟେ ହିଁ ଲୋକ ଖାଲି ମାନେ କମ୍ପ୍ଲେନ୍ କରୁଛ। ତମାମ ସବୁ ଭିଡ଼ିଓକୁ ଯାଇ ଦେଖିଦେଇ ଆସ, ସବୁ ଭିଡ଼ିଓର କମେଣ୍ଟ ସେକ୍ସନରେ ଦେଖିଦେଇ ଆସିବ, ଜୟ ଶ୍ରୀ ଜଗନ୍ନାଥ ଲେଖା ହେବା ସହିତ କିଛି କିଛି ଭାଇ ମାନେ ର୍ୟାଙ୍କରେ ରହୁଛନ୍ତି, ଜିତିବା କଥା କହୁନି। ତୁମେ କେତେ ଜିତିଲଣି ମୁଁ ତ ଜାଣିନି, ଯେଉଁ ଆଙ୍ଗୁଠି ମୋ ଉପରକୁ ଉଠାଉଛ, ମୁଁ ତ ଏଠି କହିନି କି ଛାତି ବାଡ଼ଉନି, ମୁଁ କିଙ୍ଗ, ଆସ ମୋ ପାଖକୁ ଯାଅ। ସେ ଦ୍ୱିବେଦୀ ଅଛି, ବହୁତ ଗୁଡ଼ାଏ ମୁମ୍ବାଇ ଅଛି, ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯାଅ ସେଠିକି ଯାଅ, ସେଠି ତୁମ ପଇସା ବର୍ବାଦ କର। ମୁଁ ଏଠି ପଇସା ବର୍ବାଦ କରିବାକୁ ଆସିନାହିଁ।
ଆସିଛି ତ କିଛି ସରଳ ମାଧ୍ୟମରେ କିଛି ଏମିତି କୌତୁହଳପୂର୍ଣ୍ଣ କିଛି ୟୁନିକ୍ ମେଥଡ଼ ସବୁ ବତେଇ ଦେଇଯିବି, ଯେଉଁଥିରେ କି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଯଦି ନିଜକୁ ଅଭ୍ୟାସରତ କରିବ, ଆଜି ନୁହେଁ ତ ଆଗାମୀ ଦିନରେ ସେ ଯାଇକି ସଫଳ ନିଶ୍ଚୟ ପାଇବ। କାରଣ ସଫଳ ମୁଁ ପାଇଛି, 2026ରେ ପାଇନି କିନ୍ତୁ 2025ରେ ପାଇଛି। ଆଉ 25ର ଯେଉଁ କଥା କହିଲି, ସେଇ ସମାନ ଭାବରେ ଗୋଟିଏ ହିଁ ଖିଲାଡ଼ି ତୁମର ସବୁ କିଛି ମାନେ ବଦଳେଇ ଦେବ। CVC ସମସ୍ତେ ସମାନ ନେଇଥିବେ, କିନ୍ତୁ ଉପରକୁ ଆସିବାକୁ ଗଲେ ଶେଷ ମୁହୂର୍ତ୍ତରେ ଡେଥ୍ ଓଭରରେ ବି ସେଇ ଯେଉଁ ବୋଲରଟି ୱିକେଟଟି ନେଇଯିବ ନା, ସେଇଠୁ ତୁମେ କେଉଁ ମୁହୂର୍ତ୍ତରେ ଯାଇକି କେତେ ଉପରେ ପହଞ୍ଚି ଯାଇପାରିବ। ତ ସେଥିପାଇଁ କି ସଦାବେଳେ ଗୁରୁ କହିଛନ୍ତି ନାଁରେ ନୁହଁ କାମରେ ଦେଖେଇବା ପାଇଁକି କରିକି କିଛି। ତ ସେଥିପାଇଁ ଚେଷ୍ଟା ଅଛି କେବେ ଏ କାମ ସଫଳ ହେବ ଆଉ ତୁମମାନଙ୍କ ଭିତରୁ କିଏ ଜଣେ ଆଶାକୁ ମୋର ପୂରଣ କରିବେ, ମୋ କହିଥିବା ଶୈଳୀକୁ ଠିକ୍ କାର୍ଯ୍ୟରେ ଲଗାଇବେ, ସେଇଟାକୁ ମୋର ବାସ୍ ଖାଲି ଦେଖିବାର ରହିଲା। ସମୟ ତ ହେଇଗଲାଣି, 15 ମିନିଟ୍ ନେଇଗଲି, କ୍ଷମା କରିଦେବେ। ଆଉ ଯାଅ ଜଲ୍ଦି ଜଲ୍ଦି ବନାଅ। ଆଉ ଟସ୍ ଅପଡେଟ୍, କିଏ ଖେଳୁଛି କିଏ ନ ଖେଳୁଛି, କାହାକୁ ନେବ ଯଦି ଜାଣିବା ପାଇଁ ଚାହୁଁଛ, ଲିଙ୍କ୍ ତୁମକୁ ଏଇ ଡିସ୍କ୍ରିପ୍ସନ୍ ଭିଡ଼ିଓରେ ଦେଇଦେବି। ଟାଇଟେଲରେ ଟଚ୍ କଲେ ଡିସ୍କ୍ରିପ୍ସନ୍ ଓପନ୍ ହେଇଯିବ, ସେଠୁ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ସେଠି ବି ମେସେଜରେ ଖୋଜିଲେ ମୋତେ କେମିତି ଯୋଗାଯୋଗ କରିପାରିବ, ସେଠୁ ଯାଇକି ମୋତେ ଯୋଗାଯୋଗ କଲେ ମଧ୍ୟ ମୁଁ ବହୁତ କିଛି ତୁମକୁ ଯାହା ବି ମୁଁ ଯାହା ଶିଖିଛି ସେଇଟା ଜଣାଇ ଦେଇପାରିବି। ରହୁଛି, ସମୟ ହେଇଗଲାଣି, ଦେଖା ହେବା ଆଗାମୀ ଏକ ମ୍ୟାଚ୍ର ପିଚ୍, ଟଚ୍, ଷ୍ଟାଡିୟମ୍ ଆଉ ପ୍ଲେୟରମାନଙ୍କର ଷ୍ଟ୍ରକ୍ଚର ଆଉ ମାଇଣ୍ଡ ସେଟ୍ର ଖେଳକୁ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।